ଗତକାଲି ଥିଲା ପବିତ୍ର ଜନ୍ମାଷ୍ଟମୀ ପର୍ବ। ଏହି ଉପଲକ୍ଷେ ବିଭିନ୍ନ ମଠ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଥିଲା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଥିଲା। ଦିନରେ ମା ମଙ୍ଗଳାଙ୍କୁ ପଞ୍ଚୋପଚାରରେ ପୂଜା କରାଯାଇ ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଜନ୍ମାଷ୍ଟମୀ ନୀତି। ବିଳମ୍ବିତ ରାତିରେ ମା ମଙ୍ଗଳାଙ୍କୁ ସ୍ନାନ ମାର୍ଜନା କରାଯାଇ ଆଦିମାତା ରୂପରେ ସଜାଇ ମାଙ୍କର ନୀତି ଆରମ୍ଭ କରାଯାଇଥିଲା। ଏହି ସମୟରେ ମା ମଙ୍ଗଳାଙ୍କ ଆଳତି କରାଯାଇ ମନ୍ଦିରରେ ରହିଥିବା ପତିତ ପାବନଙ୍କ ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଜନ୍ମାଷ୍ଟମୀ ନୀତି ଆରମ୍ଭ କରାଯାଇଥିଲା। ତେବେ ମା ମଙ୍ଗଳାଙ୍କ ସେବାୟତ ପରିବାରର ପ୍ରତ୍ୟେକ ଘରୁ ସର, ଲବଣୀ, ଲଡ଼ୁ, ଫଳ ଆଦି ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଠାକୁରଙ୍କ ସମ୍ମୁଖରେ ଭୋଗଲାଗି କରିବା ପାଇଁ ରଖାଯାଇଥିଲା। ରାଧା ମାଧବଙ୍କ ମନ୍ଦିରରୁ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ନାରାୟଣଙ୍କୁ ପୂଜା ମଣ୍ଡପକୁ ଅଣାଯାଇ ସେଠାରେ କୃଷ୍ଣ ଜନ୍ମନୀତି ଆରମ୍ଭ ହୋଇଥିଲା। ମା ମଙ୍ଗଳା ଯୋଗମାୟା ରୂପରେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇ ନିଜେ ବିଜୁଳି କନ୍ୟା ରୂପରେ ଜନ୍ମ ନେଇଥିଲେ। କୃଷ୍ଣ ଜନ୍ମ ପରେ ପୂଜା ପଣ୍ଡା ଏକ ଥାଳିରେ କୃଷ୍ଣଙ୍କୁ ମନ୍ଦିର ପଛ ପାଖରେ ନେଇ ଗୋପପୁର ଯାଉଥିବା ସମୟରେ କାକଟେଇଙ୍କ ମନ୍ଦିର ନିକଟରେ ଦ୍ୱାରୀ ଡାକ ଦେଇଥିଲା ଏବଂ ଏହି ସମୟରେ ଉଗ୍ରସେନ ବାଟ ଓଗାଳିଥିଲା। ଦ୍ୱାରୀର ଏହି ଡାକ ଶୁଣି ପାଳିଆ ସେବକ ଉଗ୍ରସେନ ରୂପରେ ମନ୍ଦିରରୁ ଦୌଡ଼ି ଆସି ବାଟ ଓଗାଳିଥିଲା କୃଷ୍ଣଙ୍କର। ସେଠାରେ କୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ରୂପ ଦେଖି କୃଷ୍ଣଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଯାଇଥିଲେ ଏବଂ ଯମୁନା ନଦୀ ପାର କରାଇଥିଲେ। ଏହାପରେ କୃଷ୍ଣଙ୍କର ନାଭି କଟାଯାଇଥିଲା।
ଆମର ପ୍ରଥା ଅନୁସାରେ ମାଆଙ୍କର ଯାହାର ପାଳି ହେଇଥିବ, ସିଏ ଆଜି ରାଜା ଉଗ୍ରସେନ ରୂପେ ବେଶ ହୋଇକରି ବାହାରିବ। ପ୍ରଭୁଙ୍କର ଦର୍ଶନ କରିବା ସହିତ ଯମୁନା ନଦୀ ପାରି କରିବାର ଆମର ପରମ୍ପରା ରହିଅଛି। ଏହି ପରମ୍ପରା ବଜାୟ ରଖିବା ପାଇଁ ଆମେ ତା'ର ପ୍ରୟାସ କରିଚାଲିଛୁ। ଏଇଟା ଆମର ସେବା। ଗୋଟେ ଦିନକ ପାଇଁ ଆଜି ଉଗ୍ରସେନର ସେବା ପାଇଥିବାରୁ ନିଜକୁ ବହୁତ କୃତଜ୍ଞତା ଲାଭ କରୁଅଛୁ। ଆଉ ରାଜାଙ୍କ ସେବା ବହୁତ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ।
ଠାକୁର ନେଇକି ପଣ୍ଡା ଗଲେ, ସେଠି ପୂଜା ହେଲା। ଉଗ୍ରସେନ ଗଲେ ଯମୁନା ନଈ, ସେଠି କାକଟେଇଙ୍କ ପାଖରେ ସେଠି ପୂଜା ଉଜା ହେଲା। ଆଉ ଦେଖି ଠାକୁର ଆସିଲେ ଏଠିକି, ନାଇ କଟା ହେଲା। ଆଜି ମା ମଙ୍ଗଳା କୃଷ୍ଣଙ୍କୁ ଜନ୍ମ ଦେଇ ଏଠି ଏଇ ନୀତି ପାଳନ କରାଗଲା।
ମଙ୍ଗଳା ମନ୍ଦିରରେ ଏହି ନୀତି ଆବାହମାନ କାଳରୁ ଗୁପ୍ତ ଭାବରେ ପାଳନ କରାଯାଉଛି। ଏଥିରେ ପାଳିଆ ସେବକଙ୍କୁ ଉଗ୍ରସେନ ରୂପରେ ଅନ୍ୟ ସେବକମାନେ ସଜେଇଥାନ୍ତି ଏବଂ ପୂଜା ପଣ୍ଡା ବାସୁଦେବ ଭୂମିକାରେ ଆସିଥାନ୍ତି। ଏହି ସ୍ୱତନ୍ତ୍ର ନୀତି ସାରା ଓଡ଼ିଶାର କେଉଁ ଶକ୍ତିପୀଠରେ ବି ପାଳିତ ହୋଇନଥାଏ। କେବଳ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଏହାକୁ ପାଳନ କରାଯାଏ। ମା ମଙ୍ଗଳା ହେଉଛନ୍ତି ବୈଷ୍ଣବ ତତ୍ତ୍ୱର ଅଧିଷ୍ଠାତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଏହି ଲୀଳାକୁ ଦର୍ଶନ କରିବା ପାଇଁ ସେବାୟତ ପରିବାରର ଝିଅ ବୋହୂମାନେ ମନ୍ଦିର ପରିସରରେ ଏକାଠି ହୋଇଥାନ୍ତି ଏବଂ ଏହିଠାରେ କୃଷ୍ଣ ଜନ୍ମ ହେବା ପରେ ସେମାନଙ୍କର ବ୍ରତ ଶେଷ କରିଥାନ୍ତି। ଏହି ସ୍ୱତନ୍ତ୍ର ନୀତି ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଏ। କୃଷ୍ଣ ଜନ୍ମ ପରେ ଆଜି ମଙ୍ଗଳା ମନ୍ଦିରରେ ନନ୍ଦ ଉତ୍ସବ ପାଳନ କରାଯାଉଛି।
ଆମର ଆଗରୁ ତ ପରମ୍ପରା ଅଛି ଏଇଟା ନା, ସବୁ ବର୍ଷ ଏମିତି ହୁଏ, ଏଇ ନୀତି ନିୟମ ହୁଏ। ଏ ଜନ୍ମାଷ୍ଟମୀ ହୁଏ ଆଉ ଉଗ୍ରସେନ ବାହାରନ୍ତି, ଏମିତି ତ ହୁଏ। ଆଜ୍ଞା, ମା ନିଜେ ଆଜି ଜନ୍ମ ହେଇଛନ୍ତି, ମାଆକୁ ବି ଆଜି ଜନ୍ମ ଦେଇଛନ୍ତି।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଏହି ନୀତି ବହୁତ ଆଡ଼ମ୍ବରରେ କରାଯାଏ। ଏହି କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ମଙ୍ଗଳା ମନ୍ଦିର ବେଢ଼ା ଭିତରେ ଥିବା ରାଧାକୃଷ୍ଣ ଜୀଉଙ୍କର ଆଜି ଜନ୍ମ ହୋଇଥାଏ କୃଷ୍ଣ ମହାପ୍ରଭୁଙ୍କର, ଏବଂ ସମସ୍ତ ଅଞ୍ଚଳର ଗ୍ରାମବାସୀ ଏବଂ ସେବାୟତ ଏବଂ ପ୍ରମୁଖ ଅଞ୍ଚଳର ଭକ୍ତମାନେ ଆସି, ମାତୃଭକ୍ତମାନେ, କୃଷ୍ଣ ଭକ୍ତମାନେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ମଧ୍ୟରାତ୍ରରେ ପାଳିଆ ସେବକ ଏବଂ ପଣ୍ଡା ସେବକମାନେ ସ୍ୱତନ୍ତ୍ର ଗୋଟେ ନୀତି ହୋଇଥାଏ। ପଞ୍ଚୋପଚାର ପୂଜା କରାଯାଇଥାଏ ପ୍ରଭୁଙ୍କ ପାଖରେ। ଉଗ୍ରସେନ ରାଜାଙ୍କର ଆବିର୍ଭାବ ହୋଇଥାଏ, ଯାହା ଆମର ପୁରାତନ କାଳରୁ ଏ ପରମ୍ପରା ଚାଲି ଆସୁଅଛି।
ମଙ୍ଗଳମୟୀ ମା ମଙ୍ଗଳାଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଯାହା ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ପ୍ରାତଃକାଳରୁ ମାଆଙ୍କର ସବୁ ନୀତିକାନ୍ତି ସୁଚାରୁ ରୂପେ ସମାପନ ହେଇଛି। ମା ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇଛନ୍ତି, ନୂତନ ବସ୍ତ୍ର ପରିଧାନ କରିଛନ୍ତି। ସିଏ ହେଉଛନ୍ତି ଯୋଗମାୟା, ତାଙ୍କର ମଧ୍ୟ ଆଜି ହେଉଛି ଜନ୍ମଦିନ। ଏ ଅବସରରେ ଏହି ମନ୍ଦିର ପରିସର ଥିବା ରାଧାକୃଷ୍ଣ ମନ୍ଦିରରେ, କୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଛନ୍ତି।
ଏବଂ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଗୋପପୁରରୁ ମଥୁରାରୁ ଗୋପପୁରକୁ ନେବା ପାଇଁ ବ୍ୟବସ୍ଥା ହେଇଛି, ତା ଆପଣ ଦେଖୁଥିବେ। ଉଗ୍ରସେନ ବାଟ ଉଗାଳିଛି। ଉଗ୍ରସେନକୁ ଶଙ୍ଖଚକ୍ର ଗଦାପଦ୍ମ ଚକ୍ରଧାରୀ ତାଙ୍କର ଦେଖାଇଲା ପରେ ଉଗ୍ରସେନ ବାଟ ଛାଡ଼ି ଦେଇଛି। ଏ ବିଧି ରହିଛି। ଯମୁନା ନଦୀ ପାରି ହେବାର ମଧ୍ୟ ବ୍ୟବସ୍ଥା ହେଇଛି। ଏ ସମସ୍ତ କାର୍ଯ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।